ପୁରୀ ସମେତ ରାଜ୍ୟର କୋଣ ଅନୁକୋଣରେ ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ମଥୁପୁରା ରଥ କମିଟି ପକ୍ଷରୁ ମଧ୍ୟ କୋଭିଡ ନିୟମ ପାଳନ କରି ନିଡ଼ାମ୍ବର ସହକାରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। କମିଟିର ମୁଖ୍ୟ ସେବକ ସୌମ୍ୟଦୀପ ଚକ୍ରବର୍ତ୍ତୀ ଛେରା ପହଁରା କରି ନୀତିକାର୍ଯ୍ୟ ସମ୍ପନ୍ନ କରିବା ପରେ ସୀମିତ ଭକ୍ତ ଓ ସେବାୟତ ଖୋଳ ସଂକୀର୍ତ୍ତନ, ଝାଞ୍ଜ ବଜାଇ ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନଙ୍କୁ କୋଳାଇ ଧାଡ଼ି ପହଣ୍ଡି କରି ବେଶ ଆନନ୍ଦ ଉଲ୍ଲାସରେ ନିକଟରେ ଥିବା ଅସ୍ଥାୟୀ ମାଉସୀମା ମନ୍ଦିରକୁ ବିଜେ କରିଥିଲେ। ତେବେ କୋଭିଡ ପାଇଁ ରଥଯାତ୍ରା ଓ ଦିଅଁ ଦର୍ଶନର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବଞ୍ଚିତ ହୋଇଥିବାରୁ ସାମାନ୍ୟ ମୌନ ଊଣା କରିଥିଲେ। ତେବେ ପରିସ୍ଥିତି ପୂର୍ବଭଳି ସ୍ୱାଭାବିକ ହୋଇଯାଉ ବୋଲି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଗୁହାରି କରିଥିଲେ। ସେହିପରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା ଭକ୍ତ କିନ୍ତୁ ନାହାନ୍ତି, ହେବନି ରଥଯାତ୍ରା। ବଡ଼ଦାଣ୍ଡରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସମାଗମ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଲାଗୁ ରହିଛି 144 ଧାରା। ବଡ଼ଦାଣ୍ଡରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ମିଳିବନି ଭକ୍ତଙ୍କୁ। ହେବନି ରଥାରୂଢ଼ ଭଗବାନ ଓ ଭକ୍ତଙ୍କ ମିଳନ। କୋଭିଡ କଟକଣା ଯୋଗୁଁ ଝାଉଁଳି ପଡ଼ିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା। ତିନି ଠାକୁର ରଥ ବଦଳରେ ନାଟ ମନ୍ଦିରକୁ ପହଣ୍ଡି ବିଜେ କରିଛନ୍ତି। ରଥ ନିର୍ମାଣ ଅଧପାନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ନିଡ଼ାମ୍ବର ଭାବରେ ସେହି ନାଟ ମନ୍ଦିରରେ ନୀତିକାନ୍ତ ଗ୍ରହଣ କରୁଛନ୍ତି ଶ୍ରୀ ଶ୍ରୀ ହରିବଳଦେବ ଜୀଉ। ଭକ୍ତ ଓ ଭଗବାନଙ୍କ ମିଳନ ମଝିରେ ବାଡ଼ ପକାଇଛି କରୋନା ମହାମାରୀ କଟକଣା। ମନ୍ଦିରରେ ଭକ୍ତଙ୍କ ଗହଳି ନ ହେବା ପାଇଁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ମନ୍ଦିର ବେଢ଼ା ସହ 200 ମିଟର ପରିସରରେ 144 ଧାରା ଲାଗୁ କରାଯାଇ ରହିଛି ପୁଲିସ। କେବଳ ପୂଜା ପଣ୍ଡା ଓ ସେବାୟତଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ବଡ଼ଦାଣ୍ଡ ଓ ମନ୍ଦିର ମନା। ଯେଉଁଠି ଆଜି ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାନ୍ତା, ସେଇଠି ଆଜି ନୀରବତା ମାଡ଼ି ବସିଛି। ତେବେ ନ୍ୟାୟାଳୟଙ୍କ ନିଷ୍ପତ୍ତି ଓ ସରକାରୀ ନିୟମକୁ ସମ୍ମାନ ଜଣାଇ ପରିସ୍ଥିତି ସହିତ ବୁଝାମଣା କରିଛନ୍ତି ସମସ୍ତେ। ପୁରୀ ରଥଯାତ୍ରାକୁ ଏଇଠୁ ଘଣ୍ଟ ବଜାଇ ସ୍ୱାଗତ କରିବା ସହ କଟକଣା ମଧ୍ୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତ କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ପୂଜା ପଣ୍ଡା। ଜଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ସହ ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।